ପୁରା ବିଶ୍ୱକୁ ଘାରିଛି କରୋନା ଭୟ। ପ୍ରାଣଘାତୀ କରୋନା ଭାଇରସ ପାଇଁ ଏବେ ପୁରା ବିଶ୍ୱ ଆତଙ୍କିତ। ଚୀନରୁ ପୁରା ବିଶ୍ୱକୁ ଏବେ ବ୍ୟାପିଲାଣି ଏହି ଭାଇରସ। କେବଳ ଚୀନରେ ହିଁ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏପରିକି 50,000ରୁ ଅଧିକ ବ୍ୟକ୍ତି ଏହି ଭାଇରସରେ ସଂକ୍ରମିତ ହୋଇଥିବାର ଖବର ସାମ୍ନାକୁ ଆସିଛି। କିନ୍ତୁ ବେସରକାରୀ ରିପୋର୍ଟ ଅନୁଯାୟୀ ଭାଇରସ ସଂକ୍ରମିତଙ୍କ ସଂଖ୍ୟା ଢେର ଅଧିକ। ଏପରିକି ମୃତକଙ୍କୁ ନେଇ ମଧ୍ୟ ମିଥ୍ୟା ତଥ୍ୟ ଚୀନ ଦେଉଥିବା ଅଭିଯୋଗ ହେଉଛି। ଆଉ ଏଭଳି ସ୍ଥିତିରେ କରୋନା ଭାଇରସରେ ସଂକ୍ରମିତ ଥିବା ବ୍ୟକ୍ତିଙ୍କ ପାକସ୍ଥଳୀର ଏକ୍ସରେ ଫଟୋ ଏବେ ସାମ୍ନାକୁ ଆସିଛି। ଚୀନରେ କରୋନା ଭାଇରସରେ ସଂକ୍ରମିତ ଥିବା ଜଣେ ବ୍ୟକ୍ତିଙ୍କ ଛାତିର ଏକ୍ସରେ କରାଯାଇଥିଲା। ଆଉ ଏହି ଏକ୍ସରେରେ କରୋନା ଭାଇରସ ପାକସ୍ଥଳୀକୁ ସଂକ୍ରମିତ କରୁଥିବାର ଦେଖିବାକୁ ମିଳୁଛି। ଏହି ଏକ୍ସରେ ରିପୋର୍ଟରେ ପାକସ୍ଥଳୀର ନିମ୍ନ ପାର୍ଶ୍ୱରେ କିଛି ଦାଗ ଦେଖିବାକୁ ମିଳୁଛି। ଏହାକୁ ଗ୍ରାଉଣ୍ଡ ଗ୍ଲାସ୍ ଓପାସିଟି ବୋଲି ଡାକ୍ତର କହିଛନ୍ତି। ତେବେ ଏହି ଦାଗକୁ ବଡ଼ କରିବା ପରେ ଏଥିରେ ଯେପରି କାଚ ଖଣ୍ଡ ଭାଙ୍ଗିଲା ଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯାହା ଦର୍ଶାଉଥିଲା ଏହି ଲାଲ ବକ୍ସ ଚିହ୍ନିତ ସ୍ଥାନରେ ଯେପରି କିଛି ତରଳ ପଦାର୍ଥ ଏକାଠି ହୋଇ ରହିଛି। ଏହାଛଡ଼ା ରିପୋର୍ଟରେ ଆଉ ଏକ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ନିମୋନିଆ ଓ କରୋନା ଭାଇରସର ଲକ୍ଷଣ ପ୍ରାୟ ଏକା ଭଳି ଥିଲେ ମଧ୍ୟ ନିମୋନିଆ ତୁଳନାରେ କରୋନା ଭାଇରସ ଦ୍ରୁତ ଗତିରେ ଶରୀରରେ ବ୍ୟାପିଥାଏ। ତେଣୁ ଏହି ଭାଇରସ ପାଇଁ ଆଣ୍ଟିବାୟୋଟିକ୍ ମଧ୍ୟ କାମ କରିନଥାଏ। ଏସବୁ ଭିତରେ ଜର୍ମାନୀର ରୁହ୍ର ଓ ଗ୍ରିଫ୍ସୱାଲ୍ଡ ବିଶ୍ୱବିଦ୍ୟାଳୟର କିଛି ବୈଜ୍ଞାନିକ ଦଳ କରୋନା ଭାଇରସକୁ କିଭଳି ନିପାତ କରିହେବ ସେ ନେଇ ଗବେଷଣା କରିବା ପରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆଣିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ 30 ଡିଗ୍ରୀ ସେଲସିୟସ ଠାରୁ ଅଧିକ ତାପମାତ୍ରାରେ କରୋନା ଭାଇରସର କମ୍ ପ୍ରଭାବ ଦେଖିବାକୁ ମିଳିଥାଏ। ଅର୍ଥାତ୍ ତାପମାତ୍ରା ବଢ଼ିବା ଦ୍ୱାରା କରୋନା ଭାଇରସ ଆପଣା ଛାଏଁ ନିଷ୍କ୍ରିୟ ହୋଇଯାଇଥାଏ। ତେଣୁ ଏହି ଭାଇରସକୁ ଡିସ୍ଇନଫେକ୍ଟେଡ୍ ଦ୍ୱାରା ନିପାତ କରାଯାଇପାରିବ ବୋଲି ବୈଜ୍ଞାନିକ କହିଛନ୍ତି। ସେହିଭଳି ଆଲକୋହଲ ଦ୍ୱାରା ଏହି ଭାଇରସକୁ ଗୋଟିଏ ମିନିଟ୍ରେ ନିପାତ କରାଯାଇପାରିବ ବୋଲି କହିଛନ୍ତି ବୈଜ୍ଞାନିକ। ଜର୍ମାନୀ ବୈଜ୍ଞାନିକଙ୍କ କହିବା ଅନୁଯାୟୀ କରୋନା ଭାଇରସ ଅନ୍ୟ ଭାଇରସଠାରୁ 4 ଗୁଣା ଅଧିକ ସମୟ ପର୍ଯ୍ୟନ୍ତ ଶରୀରରେ ବଞ୍ଚି ରହିଥାଏ। ସାଧାରଣ ଭାଇରସ ଶରୀରରେ 2ରୁ 3 ଦିନ ପ୍ରଭାବ ଦେଖାଉଥିବା ବେଳେ କରୋନା ଭାଇରସର ପ୍ରଭାବ ଶରୀରରେ 10ରୁ 12 ଦିନ ରହିପାରେ। କେବଳ ମଣିଷ ଶରୀର ନୁହେଁ, ନିର୍ଜୀବ ବସ୍ତୁରେ ମଧ୍ୟ ସପ୍ତାହରୁ ଅଧିକ ସମୟ ଧରି ବଞ୍ଚି ରହିପାରେ ଏହି ଭାଇରସ। ତେଣୁ କେବଳ କରୋନା ଭାଇରସ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ନୁହେଁ, ବରଂ ସେମାନେ ବ୍ୟବହାର କରୁଥିବା ସାମଗ୍ରୀ ବ୍ୟବହାର କଲେ ମଧ୍ୟ କରୋନା ଭାଇରସରେ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଛଡ଼ା 4 ଡିଗ୍ରୀରୁ କମ୍ ତାପମାତ୍ରା ଅଞ୍ଚଳରେ ଏହି ଭାଇରସ ଗୋଟିଏ ମାସରୁ ଅଧିକ ସମୟ ବଞ୍ଚି ରହିପାରିବ। କରୋନା ଭାଇରସ ଏପରି ଏକ ଭାଇରସ ଯାହା ମଣିଷକୁ ମାତ୍ର 15 ସେକେଣ୍ଡ ମଧ୍ୟରେ ସଂକ୍ରମିତ କରିପାରେ। ତେବେ ନିର୍ଜୀବ ବସ୍ତୁଠାରୁ ମଣିଷ ଶରୀରକୁ ବ୍ୟାପିବାକୁ ଏହି ଭାଇରସ କେତେ ସମୟ ନେଇଥାଏ ତାହା ସ୍ପଷ୍ଟ ହୋଇନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। Bureau report, Kanak news.